ହ୍ୟାଲୋ ଜି, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଉଛି 12:55 PM। ମୁଁ ଏବେ ଯାଉଛି, ଆମର ଗୋଟେ ଭୋଜି ଅଛି ଆଜି। କୁକୁଲ, ମୁଁ, ହାପି, ଆଦି ମିଶିକି କରୁଛୁ ତ କସ୍ମୋପଲିସରେ, ତାଙ୍କ ହଷ୍ଟେଲରେ। ତ ଦେଖା ହେବ ସେଠି। ଓକେ, ଲେଟ୍ ହେଇଗଲାଣି, ମୁଁ ଟିକେ ଲେଟ୍ ଅଛି। ସେମାନେ ତାଙ୍କର ସରିବା ପରେ, ମାନେ ଖାଇବା ହେବ ଏବେ, ମୁଁ ତା ପୂର୍ବରୁ ଯାଇପାରିଲିନି। ମୋତେ ଟିକେ ଦୁଃଖ ଲାଗୁଛି। ଟିକେ ଗୋଟେ ଭଲ ଭିଡ଼ିଓ ହେଇଥାନ୍ତା ନା। So this is Cosmopolis. ଭାଇ ସାହେବ, ଇଏ ଟ୍ରେଲର, ମୁଭି ଆଗରେ ଅଛି। ଆପଣ ଯଦି ଭାବୁଛନ୍ତି ଆପଣ ଗାଁରେ ଅଛନ୍ତି, ଆପଣଙ୍କ ଆଡ଼େ ଏମିତି ପାଣି, ଗୋଟେ ଭଲ ଏରିଆରେ ଥିଲେ ଏମିତି ନଥାନ୍ତା, ଏମିତି ସହିବାକୁ ପଡ଼ିନଥାନ୍ତା, ସବୁଆଡ଼େ ଅଛି ଭାଇ। ହେଲା, ଆପଣ ମନକୁ ବୁଝେଇ ଦିଅନ୍ତୁ। ଏବେ ତରତରିକି ଆସିଥିଲି ଭୋଜି ହେବ ବୋଲି, ମାନେ ଜଲ୍ଦି ଜଲ୍ଦି ଭିଡ଼ିଓ କରିବି ବୋଲି, ଇଏ ଗାଧେଇଲା ବେଳେ ଟିକେ ଟାଣି ହେଇ ଚିରି ହେଇଯାଇଛି।
But weeping boots, I feel it.
My current favorite song.
I grab it as I slide.
ଚିକ୍ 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 ତୋର ଡେବ୍ରି ଗାଲ। ଆବେ ବନ୍ଦ ହେଇଗଲା ଭାଇ, ଫୋନ ଆସିଲା। ନାଇଁ, ଚାର୍ଜ ସରିଗଲା। ଚିକ୍ ଚିକ୍ ତୋର ଡେବ୍ରି ଗାଲ, ଡେବ୍ରି। ଆରେ ଡେବ୍ରି ମାନେ କିସରେ? ଯଦି କିଏ ସମ୍ବଲପୁରୀ ଅଡିଏନ୍ସ ଆମର ଥିବେ, ପ୍ଲିଜ କହିବେ।
ଏଇଟା ହେଲା।
ଆଦି କହୁଛି ଡେବ୍ରି ଗାଲ ହେଲା ଏଇଟା। କୋଉଟା? ବାଁ ପଟ। ଆଉ ଏଇଟା?
ଏଇଟା ଭୁଜୁନି ଗାଲ।
ଭୁଜନି। ଏଇଟା ଡେବ୍ରି, ଏଇଟା ଭୁଜନି। ସତ ନା ମିଛ ଭାଇ? ତାହେଲେ ମାନେ ତାଙ୍କ ସାର୍ କହୁଥିବେ, ଯଦି ପାଠ ଭୁଲ ହେଲା ତ ତୋ ଡେବ୍ରି ଗାଲ ଟିକେ ଦେଖାବ, ମୁଇଁ ପିଟିବି। ତୁ କହ କି ଏତେ ବଢିଆ ବଢିଆ ଭିଡ଼ିଓ ବିଠୁଲ ବନଉଛି, ଏତେ ଭ୍ୟୁ କାହିଁ ଯାଉନି? ଆପଣ ଟିକେ ପ୍ଲିଜ ସେୟାର କରନ୍ତୁ।
ତ ଗାଇସ୍, ଦେଖନ୍ତୁ, ମୋ ଭାଇ ହେଲା ବିଠୁଲ, ବନଉଛି ଭିଡ଼ିଓ ଏତେ କଷ୍ଟ କରିକି ହେଲା। ଆଜି ବହୁତ ଏକ୍ସପେନ୍ସିଭ ଭିଡ଼ିଓଟା ବନଉଛି ଆସିକି ପାଣିରେ ପଶିକି ପିଲାଟା। ଟିକେ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ ହେଲା।
ହେଲା ଭାଇ ସାହେବ, କରିଦେବେ ଟିକେ।
କରିଦେବେ ଟିକେ।
ଖାଉଛୁ ଦେଶୀ ଚିକେନ, ଆପଣଙ୍କୁ ଟିକେ ପଠେଇଦେବୁ ଆପଣଙ୍କ ଆଡ଼େ, ଆପଣ ଆଡ୍ରେସ୍ ଦେଇଦେବେ ହେଲା।
ବାଇ ପୋଷ୍ଟ।
ବହୁତ ଦିନ ପରେ ଆଜି ଦେଶୀ କୁକୁଡ଼ା ଟିକେ, ଦେଶୀ କୁକୁଡ଼ାର ମାଂସ। ରେଟ୍ ଅଧିକ ବୋଲି ଆମେ କେବେ ଆଣୁନା। କହୁଛି କହବେ ମୁଡ୍ ହଉନି ବୋଲି ଆନତେ।
ଯାହା ବି ଟିକେ ରଖିଦେ ତାହେଲେ।
ଆଦି କ'ଣ ପାଇଁ ଆମେ ଆଣନ୍ତିନି?
ମୋ ମୁଡ୍ ହୁଏନି ଯାଇକି ସେତେ ବାଟରୁ ନେଇକି ଆସିବୁ, ସେଇଥିପାଇଁ ମୁଁ ଆଣିବାକୁ ଯାଏନି।
ଏଇଟା ଏକ ନମ୍ବର ପିସ୍ଟା। ହଁ, ମୋତେ ଏଗୁଡ଼ା ଗୋଟେ ଦବୁ।
ସେତିକି ଖାଇବ, ବେଶୀ ଖାଇବ।
ଅଡ଼ିଏନ୍ସଙ୍କର ଯଦି ଦେଖିକି ଆପଣଙ୍କର ଟିକେ ସାଲାଇଭା ଆପଣଙ୍କ ପାଟି ଆଗକୁ ପଳେଇ ଆସୁଥିବ, ତାହେଲେ ଆମ ରୋଷେଇର ମହତ୍ଵ ରହିଲା। ଆଉ ବି ଗୋଟେ କଥା, ଦେଶୀ ଚିକେନ୍ ଏଠି ବେଶୀ କଣ୍ଟା ପିସ୍ ହେଲେ ମୋତେ ଭଲ ଲାଗେ ଟିକେ ବେଶୀ କୋଉ ପିସ୍, ବୋନଲେସ୍। ରୁମ୍ରେ କେବେ ଏମିତି କୁକୁଲ କରେନି, ଆଜି ଯେମିତି କରୁଛି।
ଏଇଟା ଦେଶୀରେ ଟିକେ
କହୁଛି ଦେଶୀ ବୋଲେ ଆଜି ବେଶୀ ଭଲ ଲାଗୁଛି। ହେଲେ ବିଶ୍ୱାସ କରନ୍ତୁ, ରୁମ୍ରେ ଏମିତି କେବେ କରୁନି। ଏମିତି କରୁଥିଲା ଭିଏସ୍ ସେତେବେଳେ ରହୁଥିଲା, ସେତେବେଳେ କରୁଥିଲା। କୁକୁର କହୁଛି ମୁଁ ଟିକେ ଟିକେ ଖାଉଛୁ, ଅଣା ହେଇଯିବା 1350 ଗ୍ରାମ। ଏଗୁଡ଼ା ଜୀବନରେ କେବେ ଅଣା ହୁଏନି।
ଆଉ ଜୀବନ ଅଣା ବି ହବନି।
କହୁଛି ଜୀବନରେ କେବେ ଅଣା ବି ହବନି। ଆପଣ ମୋଠୁ ଗୋଟେ ପ୍ରଫେସନାଲ୍ ଫୁଡ଼୍ ବ୍ଲଗରର ଯେମିତି ସେ କରନ୍ତି, ଆପଣ ମୋଠୁ କେବେ ଏକ୍ସପେକ୍ଟ କରିବେନି। ଯେହେତୁ ମୁଁ ଖାଏ କମ୍, ମୋର ରେଷ୍ଟ୍ରିକ୍ସନ୍ ଅଧିକ, ଏଇଟା ଖାଇବିନି, ସେଇଟା ଖାଇବିନି। ହଁ, ଯେମିତିକି ଏ ପିସ୍ ମୁଁ ଏବେ ଦେଖିକି ଡରିଗଲି। ଇଏ କ'ଣ ଭାଇ, ମୋତେ ଆକୁ ଛୁଇଁବାକୁ ଡର ଲାଗୁଛି। ଭାଇ ସାହେବ, ଏବେ ଆମ ଭୋଜି ସରିଗଲା। ଏବେ ଆମେ ରୁମ୍କୁ ଯାଉଛୁ ପୁଣି ଆମ ସାତ ସମୁଦ୍ର 13 ନଈ ପାର ହୋଇ ପାର ଚାଲିଛି। ବନର ଛାଇ ଯହିଁ ପ୍ରଥମ ପ୍ରେମ। ଭାଇ, ମୋ ଗୀତ ବନ୍ଦ ହେଇଗଲା ରେ ଭାଇ। What a sexy weather! ଏଠି କାଇଁ ଆସିଲି? ଖାଲି ଭିଡ଼ିଓ ଦେଖୁନାହାନ୍ତି ତାହେଲେ, ଆଉ ଦେଖୁନା।
ମୋର ଇଚ୍ଛା ହେଉଛି କ୍ୟାମେରା ଅନ୍ କରିକି ଏ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା କଥା ହେବା ପାଇଁ, ହେଲେ ମୋ ପାଖରେ କିଛି ଟପିକ୍ ହେଲେ ଗୋଟେ ଟାଇମ୍ ଲାପ୍ସ ତ ନେଇ।
ମୁଁ ମାନୁଛି ଦେଶୀ କୁକୁଡ଼ା ଖିଆ ହେଇଛି, ପଇସା ଖର୍ଚ୍ଚ ହେଇଛି, ସାମାନ୍ୟ ନୁହେଁ କି ରାତି 10ଟା ପର୍ଯ୍ୟନ୍ତ ମୁଁ ଏବେ ପୁଣି ଏମିତି ଭୋକିଲା ରହିବି। କିଛି ତ ଖାଇବାକୁ ପଡ଼ିବ ନା। ବର୍ଷା ବି ତ ହେଉଛି, ସେମିତି କିଛି ଖାସ୍ ଅପସନ୍ ନାହିଁ, ସେଥିପାଇଁ ମକା।